ଦାଉ ସାଧିଲା ବନ୍ୟା ପାଣି, ଉଜାଡ଼ି ଦେଲା ଚାଷୀର ସୁନା ଫସଲ। ଋଣ ଶୁଝିବା ଚିନ୍ତାରେ ଚଷା ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରାଣ୍ଡିଆ ପାଟଣା ଗାଁରେ ବ୍ୟାପକ ଫସଲ ନଷ୍ଟ। ଲୁଣା ଓ କରାଣ୍ଡିଆ ନଦୀରେ ଚଳିତ ବର୍ଷ ତିନିଥର ବନ୍ୟା ଆସି ଧାନ ଫସଲ ଉଜାଡ଼ି ଦେଇଛି। ଯୁଆଡ଼େ ଚାହିଁବ ଚାଷ ଜମିରେ ପାଣି ହିଁ ପାଣି, ସୃଷ୍ଟି କରୁଛି ଚିଲିକାର ଭ୍ରମ। ପ୍ରାୟ 200 ହେକ୍ଟର ଜମିରେ ପାଚିଲା ଧାନ ଫସଲ ସହିତ ରୁଆ ହୋଇଥିବା 60 ହେକ୍ଟରରୁ ଅଧିକ ଜମିରେ ଶାରଦ ଧାନ ଫସଲ ବନ୍ୟା ପାଣିରେ ବୁଡ଼ି ପଚି ସଢ଼ି ନଷ୍ଟ ହୋଇଯାଇଛି। ସ୍ଥିତି ଏପରି ହୋଇଛି, ପାଚିଲା ଧାନ ଜମିରେ ଡଙ୍ଗା ଚାଲୁଛି, ଆଉ ଧାନ ପାଣିରେ ବୁଡ଼ି ରହିବା ଫଳରେ ଗଜା ହୋଇଗଲାଣି।
ଧାନ ଚାଷ ଆମର, ଆମେ ଏଇ କୃଷି କରି ଏମାନଙ୍କ ଏଇ ଆରି ଯୋଗେ ଆମେ ଚଳୁ। ହେଲା, ଏଠି ଦୁଇଟା ନଈର ମୁହଁ, ଗୋଟେ କରାଣ୍ଡିଆ, ଗୋଟେ ଲୁଣା। ଏଇଥିରେ ଆମେ ଏଇ ଯେତିକି 200 ଏକର ଜମି, ଆରି ଭିତରେ ଆମ ଗାଁର ଯେତେ ଚାଷୀ ସମସ୍ତେ ଚଳନ୍ତି। ହେଲା, ଇଏ ତ ଆମର ସବୁ ନଷ୍ଟ ଫଷ୍ଟ ହେଇଗଲା, ଆମେ ଆଉ କରିବୁ କ'ଣ?
ଦୁଇଟା ନଦୀର ମଝିରେ ହେଉଛି ଆମର ଚାଷ ଜମି। ଆମେ ସେଥିରେ ପନିପରିବା, ଧାନ ଚାଷ ସବୁକିଛି କରିବୁ, ଆମ ପିଲା ଛୁଆ ଚଳୁ। ଆମର ହେଉଛି ଚାଷ ଉପରେ ନିର୍ଭର, ଆମର କୌଣସି ଅଲଗା ରୋଜଗାର ନାହିଁ। ବର୍ତ୍ତମାନ ବାରମ୍ବାର ଏମିତି ଘଟଣା ହେଲା, ବର୍ଷା ଲାଗିଲା ତାପରେ ତା ବନ୍ୟା ଜଳ ବୁଡ଼ିଗଲା। ବନ୍ୟା ଜଳ ବୁଡ଼ି ଏବେ ଧାନ ବିଲ ଆମେ ଦେଖିଲୁ ସବୁ ଗଜା ହେଇଗଲା, ଗଛ ହେଇଗଲା। ପନିପରିବା ସିଏ ବି ମଧ୍ୟ ସବୁ ନଷ୍ଟ ହେଇଗଲା। ଆମେ ଏବେ ପିଲା ଛୁଆ ବଞ୍ଚିବୁ କେମିତି? ଆମେ ଲୋନ୍ ସୁଝିବୁ କେମିତି?
ଧାର କରଜ କରି ଶହ ଶହ ହେକ୍ଟର ଜମିରେ ଧାନ ଫସଲ ଚାଷ କରିଥିଲେ କରାଣ୍ଡିଆ ପାଟଣା ଗାଁର ଚାଷୀ। ହେଲେ ନଦୀରେ ବନ୍ୟା ଆସି ଧାନ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିଛି। ରୁଆ ହୋଇଥିବା ଶାରଦ ଧାନ ଫସଲ ମଧ୍ୟ ପଚି ସଢ଼ି ଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେଣୁ ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ଆମର ଏ ଲୁଣା ଆଉ କରାଣ୍ଡିଆ ଆଇଲ୍ୟାଣ୍ଡ ଭିତରେ କମ୍ ସେ କମ୍ 200 ହେକ୍ଟର ଜମି, ଚାଷ ଜମି। ଆମେ ତିନିଟା ଗାଁର କମ୍ ସେ କମ୍ 300 ଚାଷୀ ପରିବାର ଏଠି ଅଛୁ, ଆ ଭିତରେ ଚାଷ କରୁଛୁ। ଆମର ଯେତିକି ଚାଷ ଜମି, ଯେତିକି ଧାନ ପାଚିଥିଲା, କଟା ହେବା ସମୟ ମେସିନ୍ ଆସିଥିଲା, ମେସିନ୍ ଆସି ରହିଥିଲା, କଟା ହେବା କଥା। ବର୍ଷା ସକାଶେ କଟା ହେଇପାରିଲାନି। ମେସିନ୍ ଯେଉଁଦିନ କଟା ହେବାକୁ ଠିକ୍ ଇଏ ହେଇଥିଲା, ସେଇଦିନ ବନ୍ୟା ପାଣି ମାଡ଼ି ଆସିଲା ଆଉ ଏ ସବୁ ଯାକ ଧାନ ବୁଡ଼ିଗଲା। ସରକାର ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଚାଷ ଛାଡ଼ିଦେବୁ, ଆଉ କ'ଣ କରିବୁ?
ଏସବୁ ଯେଉଁ ପାଚିଲା ଧାନ ରହିଛି, ଏହା କଟା ଯାଇଥାନ୍ତା ଏବଂ ମଣ୍ଡିକୁ ପଠାଯାଇଥାନ୍ତା। ଚାଷୀ ଏଥିରୁ ନିଜର ଭାତ ହାଣ୍ଡି କହିଲେ ଚଳେ। ଏ ଚାଷୀମାନେ ଏଥିରୁ ଚଳିଥାନ୍ତେ, ଯେଉଁ ଧାର କରଜ କରିଛନ୍ତି, ଲୋନ୍ ଆଣିଛନ୍ତି, ତାକୁ ମଧ୍ୟ ସୁଝିଥାନ୍ତେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ପାଟଣାରୁ କ୍ୟାମେରା ପର୍ସନ ଯତୀନ କୁମାର ଦାସଙ୍କ ସହିତ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.